ଜୟ ମା ଦୁର୍ଗା, ଜୟ ମା ଭୈରବୀ, ଜୟ ମା ନବଦୁର୍ଗା। ଆଜି ହେଉଛି ନବରାତ୍ରିର ପଞ୍ଚମ ଦିବସ ଆଉ ଆଜି ମା ସ୍କନ୍ଦମାତାଙ୍କ ପୂଜା। ଆଜି ସ୍କନ୍ଦମାତା ଦେବୀଙ୍କର ପଞ୍ଚମ ଦିବସରେ ଆଜି ସ୍କନ୍ଦମାତା ଦେବୀଙ୍କର ପୂଜା କରାଯାଏ। କାଲି ଆମେ ମା କୁଷ୍ମାଣ୍ଡ ଦେବୀଙ୍କର ପୂଜା ବିଷୟରେ ଜାଣିଥିଲେ ଆଉ ମା କୁଷ୍ମାଣ୍ଡ ଦେବୀଙ୍କୁ ପୂଜା କଲେ କ'ଣ ମନସ୍କାମନା ପୂର୍ଣ୍ଣ ହୋଇ ଜାଣିଥିଲେ। ତ ଆଜି ଆମେ ଜାଣିବା ମା ସ୍କନ୍ଦମାତା ଦେବୀଙ୍କୁ ପୂଜା କଲେ ଆମର କ'ଣ ମନସ୍କାମନା ପୂର୍ଣ୍ଣ ହୋଇଥାଏ ଆଉ ଆମକୁ କି ଫଳ ପ୍ରଦାନ କରିଥାନ୍ତି ମା। ନବରାତ୍ରର ପଞ୍ଚମ ଦିନରେ ଭଗବତୀଙ୍କର ସ୍କନ୍ଦମାତାଙ୍କର ସ୍ୱରୂପକୁ ସାଧନା କରାଯାଏ। ଗୃହସ୍ଥ ସୁଖରେ ବାଧା ଘଟିଲେ ଏବଂ କୁଟୁମ୍ବରେ କଳହ ଏବଂ ନିରନ୍ତର ବାଧା ଉତ୍ପନ୍ନ ହେଲେ, ଘରେ ସମସ୍ତ ସଦସ୍ୟଙ୍କ ମଧ୍ୟରେ କଟୁତା ଓ ଦ୍ୱେଷ ଉତ୍ପନ୍ନ ହେଲେ ତାକୁ ଏଡ଼ାଇ ଦେଇ ପରସ୍ପର ମଧ୍ୟରେ ସ୍ନେହ, ପ୍ରେମ, ସୁଖ ଶାନ୍ତି ବୃଦ୍ଧି କରିବା ପାଇଁ ଏହି ପ୍ରୟୋଗ ବା ପୂଜା ସମ୍ପନ୍ନ କରିବା ସର୍ବଶ୍ରେଷ୍ଠ ଅଟେ। ଯଦି ଆମ ପରିବାରରେ ଅଶାନ୍ତି ଲାଗି ରହୁଛି କି ସଦାସର୍ବଦା କଳହ ଲାଗି ରହୁଛି, ଆମେ ମା ସ୍କନ୍ଦମାତାଙ୍କୁ ପୂଜା କଲେ ଏହା ଦୂର ହୋଇଯିବ। ଆଉ ଯଦି ଆମ ଗୃହସ୍ଥ ସୁଖରେ କିଛି ବାଧା ଆସୁଛି, ତାହେଲେ ସିଏ ବି ମଧ୍ୟ ମା ସ୍କନ୍ଦମାତାଙ୍କୁ ପୂଜା କଲେ ଆମ ଗୃହସ୍ଥ ସୁଖରେ ଆସୁଥିବା ବାଧାବିଘ୍ନ କଟିଯିବ। ତ ଆମେ କେମିତି ମା ସ୍କନ୍ଦମାତାଙ୍କୁ ପୂଜା କରିବା? ନିଜ ସମ୍ମୁଖରେ କାଠର ଏକ ପିଢ଼ା ରଖି ତା ଉପରେ ହଳଦିଆ ରଙ୍ଗର ବସ୍ତ୍ର ବିଛାଇବା। ଆଜି ମା ସ୍କନ୍ଦମାତାଙ୍କର ହଳଦିଆ ବସ୍ତ୍ର, ଆମେ କାଠର ଗୋଟେ ପିଢ଼ା ରଖି ତା ଉପରେ ହଳଦିଆ ରଙ୍ଗର ବସ୍ତ୍ର ବିଛାଇବା। କୁଙ୍କୁମରେ ଓଁ ଲେଖିବା। ସେ ବସ୍ତ୍ର ଉପରେ, ହଳଦିଆ ବସ୍ତ୍ର ଉପରେ କୁଙ୍କୁମରେ ଓଁ ଲେଖିବା। ତାପରେ କୌଣସି ତାମ୍ର ପାତ୍ରରେ ସିଦ୍ଧି ଗୃହସ୍ଥ ସୁଖ ସ୍କନ୍ଦମାତା ଦେବୀଙ୍କ ଯତ୍ନ ରଖି ମା ସ୍କନ୍ଦମାତାଙ୍କୁ ଧ୍ୟାନ କରିବା। ଯଦି ଆମେ ଯନ୍ତ୍ର ନ ପାଇବା, ତ ସେମିତି ଆମେ ଗୋଟେ ବସ୍ତ୍ରରେ ଓଁ ଲେଖି ଦୁର୍ଗାଙ୍କର ହଉ ବା ନବଦୁର୍ଗାଙ୍କର ହଉ କି ମା ସ୍କନ୍ଦମାତାଙ୍କର ହଉ କି ମହାଲକ୍ଷ୍ମୀ, ମହାକାଳୀ, ମହାସରସ୍ୱତୀଙ୍କର ଫଟୋ ବା ମୂର୍ତ୍ତି ରଖି ଆମେ ପୂଜା କରିପାରିବା। ଆଉ ମାଆଙ୍କୁ ଧ୍ୟାନ କରିବା। କେଉଁ ମନ୍ତ୍ରରେ ମାଆଙ୍କୁ ଧ୍ୟାନ କରିବା? ଧ୍ୟାନ ମନ୍ତ୍ରଟି ହେଉଛି ସିଂହାସନଗତା ନିତ୍ୟଂ ପଦ୍ମାଚିତ୍ କରଦ୍ୱୟା ଶୁଭଦାସ୍ତୁ ସଦା ଦେବୀ ସ୍କନ୍ଦମାତା ଯଶସ୍ୱିନୀ। ଏହି ମନ୍ତ୍ରରେ ମାଆଙ୍କୁ ଧ୍ୟାନ କରିବା। ଏହି ମନ୍ତ୍ରଟି ମୁଁ ଆଉ ଥରେ ପଢ଼ି ନେଉଛି। ସିଂହାସନಂ ଗତା ନିତ୍ୟಂ ପଦ୍ମାଚିତ୍ କରଦ୍ୱୟା ଶୁଭଦାସ୍ତୁଂ ସଦା ଦେବୀ ସ୍କନ୍ଦମାତା ଯଶସ୍ୱିନୀ। ଏହି ମନ୍ତ୍ରରେ ମାଆଙ୍କୁ ଧ୍ୟାନ କରିବା ଏବଂ ପୂର୍ବପରି ମାଆଙ୍କୁ ସେମିତି ଗନ୍ଧ, ଚନ୍ଦନ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ ଅର୍ପଣ କରିବା। ଆଜି ବି ମାଆଙ୍କ ପାଖରେ ଧଳା ବସ୍ତ୍ର ଲାଗିବ ଆଉ ହଳଦିଆ ରଙ୍ଗର ଫଳ ପ୍ରଦାନ କରିବା ମାଆଙ୍କୁ। ଅନ୍ୟ ଫଳ ଲଗାଇବା, ତା ସହିତ ହଳଦୀ ରଙ୍ଗର ଫଳ, ଯେମିତିକି ଆମର କଦଳୀ ହଉ ଆଉ କ'ଣ ହଳଦୀ ରଙ୍ଗର ଫଳ ମାଆଙ୍କୁ ସମର୍ପଣ କରିବା। ଆଉ ମାଆଙ୍କୁ 101 ମାଳା ଜପ କରିବା ଆଉ 101ଟି ଧଳା ପୁଷ୍ପ ମଧ୍ୟ ଚଢ଼ାଇବା। 101ଟି ଧଳା ପୁଷ୍ପ ଚଢ଼ାଇବା। କେଉଁ ମନ୍ତ୍ରରେ ଧଳା ପୁଷ୍ପ ଚଢ଼ାଇବା? ଓଁ ସ୍କନ୍ଦମାତା ଦେବ୍ୟୈ ଓଁ। ଆଉ ଥରେ ମନ୍ତ୍ରଟି ମୁଁ ପଢ଼ୁଛି, ଓଁ ସ୍କନ୍ଦମାତା ଦେବ୍ୟୈ ଓଁ। ଏହି ମନ୍ତ୍ରରେ ମାଆଙ୍କୁ 101ଟି ଧଳା ପୁଷ୍ପ ଚଢ଼ାଇବା ଆଉ 101 ମାଳା ଜପ କରିବା ଏବଂ ପୂଜା ଶେଷରେ ମାତାଙ୍କୁ ଆରତି କରି ସମସ୍ତଙ୍କୁ ପ୍ରସାଦ ବିତରଣ କରିବା। ତ ଆଜି ଆମେ ଜାଣିମା ମାତାଙ୍କ ପାଖରେ କଦଳୀ ଭୋଗ ଲଗାଇଲେ ଆମର କ'ଣ ମନସ୍କାମନା ପୂର୍ଣ୍ଣ ହୁଏ। ତ ମାଆଙ୍କ ପାଖରେ ଯଦି ଆମେ କଦଳୀ ଭୋଗ ସମର୍ପଣ କରିବା ବା ଚଢ଼ାଇବା, ଆମର ସ୍ୱାସ୍ଥ୍ୟ ଭଲ ରହିବ। ଯେମିତି କାଲି ଆମେ ଜାଣିଥିଲେ ଯେ ମାଆଙ୍କ ପାଖରେ କ୍ଷୀରରେ ମହୁ ମିଶାଇ ଭୋଗ ଲଗାଇ ତାକୁ ପାଇଲେ ଆମର ମନ ଓ ଶରୀର ଆତ୍ମା ସୁସ୍ଥ ହୋଇଥାଏ, ଶାନ୍ତି ହୋଇଥାଏ। ସେମିତି ଶରୀରକୁ ବଳ ପ୍ରଦାନ ହୋଇଥାଏ। ତ ଆଜି ଆମେ ଜାଣିବା ମାଆଙ୍କ ପାଖରେ ଯଦି କଦଳୀ ଆମେ ସମର୍ପଣ କରୁଛେ, ତାହେଲେ ଶରୀରକୁ ବଳ ପ୍ରଦାନ ହୋଇଥାଏ ଆଉ ଶରୀର ମଧ୍ୟ ସୁସ୍ଥ ରହିଥାଏ। ତ ଆଜି ତ ଆମେ ଜାଣିଲେ ମା ସ୍କନ୍ଦମାତାଙ୍କ ପୂଜା ଆଉ ପୂଜା ବିଷୟରେ ଜାଣିଲେ, ଆଉ ଆମେ ଜାଣିଲେ ମାଆଙ୍କ ପାଖରେ କଦଳୀ ଭୋଗ ସମର୍ପଣ କଲେ କ'ଣ ଫଳ ମିଳିଥାଏ। ତ କାଲି ଆମେ ଜାଣିବା, ତ ଆମେ କାଲି ଜାଣିବା ମାଆଙ୍କ ପାଖରେ ଖାଲି ମହୁ ଚଢ଼ାଇଲେ, ଖାଲି ମହୁ ଦେଲେ ଭୋଗ କ'ଣ ଆମର ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଆମେ ପୂର୍ବରୁ କ୍ଷୀର ଆଉ ମହୁରେ ମିଶାଇ ଅର୍ପଣ କରିଥିଲେ ଆମର କ'ଣ ମନସ୍କାମନା ପୂର୍ଣ୍ଣ ହୋଇଥିଲା ବୋଲି ଆମେ ଜାଣିଥିଲେ। କାଲି ଆମେ ଜାଣିଲେ ଖାଲି ମହୁ ମାଆଙ୍କ ପାଖରେ ଚଢ଼ା ଦେଲେ ଭୋଗ କ'ଣ ଆମର ମନସ୍କାମନା ପୂର୍ଣ୍ଣ ହୋଇଥାଏ। ତ ରହୁଛି, ମା ସ୍କନ୍ଦମାତା ସମସ୍ତର ମନସ୍କାମନା ପୂର୍ଣ୍ଣ କରନ୍ତୁ ଆଉ ସଂସାରର ମଙ୍ଗଳ କରନ୍ତୁ। ରହୁଛି, ଜୟ ମା ଭୈରବୀ, ଜୟ ମା ନବଦୁର୍ଗା।